ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳ ଭୋର ଭୋର 6ଟାରୁ ଆମେମାନେ ରେଡ଼ି ହେଇଯାଇଛୁ। ମମି, ମୁଁ ଆଉ ସାନ ଭଉଣୀ ଟିକେ ଯିବୁ ମା ଜାଗୁଳାଇ, ବୁଢ଼ୀ ଜାଗୁଳାଇଙ୍କର ଦର୍ଶନ କରିବାକୁ। ବହୁତ ପ୍ରତ୍ୟକ୍ଷ ମା। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇଥିଲି ପୁରା ଭିଡ଼ିଓ। ଏଥର ଆଉ ଥରେ ମମି ଯାଉଛୁ। ମମି ଯେତେବେଳେ ବି ଆସେ ମୋ ପାଖକୁ, ସେତେବେଳେ ଆମେ ଯାଉ। ରାସ୍ତାରେ ମମି ଦେଖିଲା ଡ୍ରାଗନ୍ ଫ୍ରୁଟ୍, କହିଲା ଖାଇବି। 300 ଟଙ୍କା କିଲୋରେ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଆଣିକି ଦେଲି। ଦେଖନ୍ତୁ, ଏଇଟା ମାଆଙ୍କ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ମାଆଙ୍କର ଦର୍ଶନ କରି ଭୋଗ ଲଗେଇ ତାପରେ ଗାଁ ବାହାରିବୁ ଗାଁକୁ। ଏଇଟା ପଟ୍ଟାମୁଣ୍ଡେଇରୁ ଆଗକୁ ଗଲେ ଏଇଟା ପଡ଼ିବ ଓସଙ୍ଗରା ଗାଁରେ। ମା ବହୁତ ପ୍ରତ୍ୟକ୍ଷ ମା, ମନସ୍କାମନା ପୂର୍ଣ୍ଣ କରନ୍ତି ସମସ୍ତଙ୍କର। ମୋ ମାଆଙ୍କର ବହୁତ ଆଙ୍କ ଉପରେ ଆସ୍ଥା, ସେଥିପାଇଁ ମା ସବୁବେଳେ ଯାଆନ୍ତି। ଦେଖନ୍ତୁ, ଆପଣ ପଟ୍ଟାମୁଣ୍ଡାଇରେ ଆସି ପହଞ୍ଚି ଯାଇଛୁ। ପଟ୍ଟାମୁଣ୍ଡାଇର ଫେମସ୍ ଦହିବରା ଆଳୁଦମ ଟିକେ ଖାଇଲୁ। ସକାଳୁ କିଛି ଖିଆ ହେଇନଥିଲା, ଭୋକରେ ଥିଲୁ। ଏଇଟା ପଟ୍ଟାମୁଣ୍ଡାଇର ସବୁଠାରୁ ବେଷ୍ଟ ଦହିବରା ଆଳୁଦମ। ଏଇଟା ସେ ଫର୍ଣ୍ଣିଚର ମାର୍କେଟ ଭିତରେ ଗୋଟେ ଷ୍ଟଲ୍ଟେ ଅଛି, ସେଠୁ ଦହିବରା ଆଳୁଦମ ଖାଇ
ପିଆଜ 100 ଟଙ୍କା ହେଲେ ବି ଓଡ଼ିଆ ଖାଇବେ।
ନା ନା।
କଞ୍ଚା ପିଆଜ।
ଧଣିଆ ଖାବନି, ଧଣିଆ ଗୋଟେ ପଡ଼ିଛି। ଧଣିଆ ମିଶା ହେଇଯାଏ, ଗୋଟେ ଖାଆନ୍ତିନି।
ଖାଆନ୍ତିନି।
ଗୋଟେ ଧଣିଆ ଖାଇବେନି, ଗୋଟେ ଦହି ଖାଇବେନି, କାହିଁ ପଚାରିଲେ କାହିଁ? ସବୁ ସମାନ, ସମସ୍ତେ ଖାଇ, ମୁଁ ଖାଇବାରୁ ତମେ ଏକା ହବ।
ଓହୋ, ଏମିତି କଥା।
ଦହିବରା ଖାଇ ବାହାରି ପଡ଼ିଲୁ ଗାଁକୁ। ଗାଁରେ ଦେଖନ୍ତୁ, ଖୁଡ଼ି ରାନ୍ଧିଥିଲେ ଗାଁର ବିଲକୁଲ ଫ୍ରେଶ୍ ଫ୍ରେଶ୍ ଗାଉଁଲି ଖାଇବା। ତାପରେ ଫେରିଲା ବେଳେ ବଳଦେବଙ୍କ ଦର୍ଶନ କରି ଫେରିଲୁ।